କେବଳ 7 ଦିନ ଯାଏଁ ରାତିରେ ଖାଆନ୍ତୁ ଦୁଇଟି କାଜୁ ଏବଂ ଜାଣନ୍ତୁ କ'ଣ ସବୁ ରହିଛି ଏହାର ଫାଇଦା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ଯେମିତିକି ଆମେ ସମସ୍ତେ ଜାଣିଛେ କି କାଜୁ ମିଠା ଓ ତରକାରୀକୁ ସ୍ୱାଦିଷ୍ଟ ବନାଇବା ପାଇଁ ଉପଯୋଗ କରାଯାଏ। କାଜୁର ତିଆରି ବର୍ଫି ବହୁତ ଲୋକ ପସନ୍ଦ କରିଥାନ୍ତି ଓ ସେଥିରୁ ଆମେ ବହୁତ ଭିଟାମିନ୍ ଓ ପୋଷକ ତତ୍ତ୍ୱ ମଧ୍ୟ ପାଇଥାଉ। ତେବେ କାଜୁକୁ ହାର୍ଟ ଆଟାକ୍ ଭଳି ରୋଗକୁ ମଧ୍ୟ ଭଲ କରିଥାଏ। ଏହାକୁ ଖାଇଲେ କିଛି ଅସୁବିଧା ହୋଇନଥାଏ, କିନ୍ତୁ ଅଧିକା ଖାଇବା ଦ୍ୱାରା ମଧ୍ୟ ପ୍ରଭାବ ପକାଇଥାଏ। ଯଦି ଆପଣଙ୍କ ମୁଡ୍ ଖରାପ ଅଛି, ତେବେ କାଜୁ ଦୁଇ ତିନିଟି ଖାଇଲେ ମୁଡ୍ ଭଲ ହୋଇଥାଏ ଏବଂ ଆରାମ ମଧ୍ୟ ମିଳିଥାଏ। ତେବେ ଆସନ୍ତୁ ଜାଣିବା ଏହାର ସବୁ ଫାଇଦା କ'ଣ ରହିଛି। କାଜୁକୁ ଏକ ଏନର୍ଜିର ସ୍ରୋତ ମାନିଥାନ୍ତି ଓ ଏହାର ସେବନରେ ଶରୀରରେ ଏନର୍ଜି ରହିଥାଏ। ଯଦି ଆପଣ ସବୁଦିନ ରାତିରେ 2ରୁ 3ଟି କାଜୁ ଖାଇବେ, ତେବେ ଆପଣଙ୍କ ଶରୀରରେ ଉର୍ଜାର କମି ଆସିବ ନାହିଁ। କାଜୁରେ ଭିଟାମିନ୍ ଇ ଥାଏ ଓ ଏହା ମଧ୍ୟରେ ଆଉ ଏକ ଶକ୍ତିଶାଳୀ ଆଣ୍ଟିଅକ୍ସିଡେଣ୍ଟ ମଧ୍ୟ ଥାଏ, ଯାହାକି ଆମ ଶରୀରକୁ ସୁସ୍ଥ ରଖିବା ପାଇଁ ସାହାଯ୍ୟ କରିଥାଏ। ଏଥିରେ ଭିଟାମିନ୍ ଇ, KV6, ତମ୍ବା, ଫସ୍ଫରସ୍, ଆଇରନ୍, ଜିଙ୍କ ଓ ସେଲିନିୟମ ଯେପରି ଖଣିଜ ବି ମହଜୁଦ ଅଛି, ଯାହାକି ବଡ଼ିକୁ ସୁସ୍ଥ ରଖିଥାନ୍ତି। ତେବେ ଆଜିଠୁ ଆରମ୍ଭ କରନ୍ତୁ କାଜୁ ଖାଇବାର ଅଭ୍ୟାସ। ତେବେ ଇଏ ତ ଥିଲା ଆଜିର ଭିଡ଼ିଓ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।